ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଗୁରୁବାର ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ସକାଳୁ ସ୍ଥାନୀୟ ହନୁମାନ ମନ୍ଦିରରେ ଯଥାବିଧି ପୂଜା ଅର୍ଚ୍ଚନା ପରେ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହାପରେ ନେହେରୁ ମଣ୍ଡପ ଏବଂ ଜଗନ୍ନାଥ ଛକଠାରେ ସାଧାରଣରେ ପଣା ବଣ୍ଟନ କରାଯାଇଥିଲା। ଏଥିସହ ସନ୍ଧ୍ୟାରେ ଏକ ବିଶାଳ ଶୋଭାଯାତ୍ରା ହନୁମାନ ମନ୍ଦିରଠାରୁ ବାହାରି ସିନାପାଲି ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସିନାପାଲି ସହରର ଶହ ଶହ ବୁଦ୍ଧିଜୀବୀ ଯୁବକଙ୍କ ସମେତ ହାତୀବନ୍ଧା, ଗଣ୍ଡାବାହାଲି, ବରଗାଁ, ପଲସାପଡ଼ା, ଶାଗୁନଭାଡ଼ି, ନଦୀଗାଁ, କୋଦାବଡ଼ା ଆଦି ଗ୍ରାମର ହନୁମାନ ପ୍ରେମୀ ସାମିଲ ହୋଇଥିଲେ। ଶୋଭାଯାତ୍ରାକୁ ସହରର ବିଭିନ୍ନ ସ୍ଥାନରେ ବନ୍ଦାପନା କରି ମା ଭଉଣୀମାନେ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଲା ପରେ ସେଠାରେ ସମସ୍ତେ ସାମୂହିକ ଅନ୍ନଭୋଜନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ସଫଳତାରେ ଉଭୟ ବଜରଙ୍ଗ ଦଳ ଓ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସମସ୍ତ କ୍ଲବ, ସାଂସ୍କୃତିକ, ଧାର୍ମିକ, ସାମାଜିକ ଆଦି ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଉ ଟିକେ ଚଉଡ଼ା କରନ୍ତୁ, ଆଉ ଟିକେ ଚଉଡ଼ା କରନ୍ତୁ, ଆଉ ଟିକେ ଚଉଡ଼ା କର। ଆଉ ଯେଉଁମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିଛ, ସତର୍କ ହେଇକରି ଖେଳ ଦେଖାଅ, ସତର୍କ ହେଇକରି ଦେଖାଅ, ଯେମିତିକି କାହା ଦେହରେ ଲାଗି ନଯାଉ। ଭାଇମାନେ, ଟିକେ ସତର୍କ ହେଇକରି କର।